ଧର, ତମେ ଧର।
ଏ କୀର୍ତ୍ତନ ପଦକର୍ତ୍ତା କେ? হ্যাঁ, দুই ଭାଇ ଥିଲା, ଗୋବିନ୍ଦ କବିରାଜ ଆଉ ରାମଚନ୍ଦ୍ର କବିରାଜ। ତାଙ୍କ ବାପ ନାମ ଥିଲା ଚିରଞ୍ଜୀବ ସେଠ। ସରି ଛାଡ଼ି ପଡ଼ିଲେ ପିଲା, ସେ ସମୟ ପିଲା ଥିଲା, ମା କଣ କରିବେ? ବାପ ଘରେ ଆସିକି ସେ ଦୁଇଟା ପିଲାକେ ଲାଳନ ପାଳନ କରୁଥିଲା। ବାପ ନାମ ବଳରାମାଚାର୍ଯ୍ୟ, ଜାଜିଗ୍ରାମ ରୋଡ ବା ରୋଡ ସାଇଡ ଘର। ମା ଶ୍ୱଶୁର ଘର ଛାଡ଼ିକି ବାପ ଘର ଯାଇକି ସେ ଦୁଇଟା ପିଲା ପାଳନ କରିଥିଲା। ସେ ସମୟରେ ଶ୍ରୀନିବାସ ଆଚାର୍ଯ୍ୟ ସେ ଆଶ୍ରମେ ବସି ରାମଚନ୍ଦ୍ର କବିରାଜ ସେ ବାଘ କରିବା ପାଇଁ ଏମିତି ବାଜନା ବାଜିକି ଯାଉଛି। ଦୂର থেকে ରାମଚନ୍ଦ୍ର ଶ୍ରୀନିବାସାଚାର୍ଯ୍ୟ ତାଙ୍କର ଦେଖିକି, ଆହ, କେତେ ସୁନ୍ଦର ପିଲା, ସେ ବାଘର ଯାଉଛି, ସେ ତ କାରାଗାରରେ ଯାଉଛି। ବାଘର ମାନେ କାରାଗାର।
କାରାଗାର।
ଏ ହରିପଥ ନେଲେ ତାଙ୍କର ଜୀବନ ଧନ୍ୟ, ନହେଲେ ଧନ୍ୟ ନାହିଁ।
ମଙ୍ଗଳ,
ଆଚ୍ଛା, ସେ ବାଜନା ବାଜି ଚାଲିଛି আর ଆଶ୍ରମ ବସି ଏମିତି ସେ କହୁଛି, ତା କାନରେ କେମିତି ପହଞ୍ଚିଗଲା? ହଁ, ବାର ଲୋକ କିଛି କଥା କହିଲେ ମୁଁ ବୁଝିପାରିବି, ସେ ମାନେ ରାମଚନ୍ଦ୍ର କବିରାଜ କେମିତି ବୁଝିପାରିଲା? କାନେକ୍ସନ ସାଙ୍ଗେ ସାଙ୍ଗେ ସେ କଥା ହୃଦୟ ପଶି, ଆଉ ଯୁବତୀ କଥା ଶକ୍ତି ଅଛି ସେଠି। ସାଙ୍ଗେ ସାଙ୍ଗେ ସେ ବାଘ କରିବା ଯାଉଛି, ଆଉ ତାଙ୍କର ମନ ସମାଜ ବାହାଘର ଘରେ ପତ୍ନୀକୁ ନେଇ ଆସେ, ତାଙ୍କର ଶାଢ଼ୀ ଆଚାର୍ଯ୍ୟ ଶ୍ରୀନିବାସ ଆଚାର୍ଯ୍ୟ ଘରେ ଭୋର ସକାଳୁ କେବଳ କାଦୁଛି আর ସେ ଜାଗା କଣ କରୁଛି?
ମନ ନାହିଁ। ପରିଷ୍କାର।
ଝାଡ଼ୁ ସଫା। ସେ ସମୟରେ ନରୋତ୍ତମ ଠାକୁର ଥିଲା, ଶ୍ରୀନିବାସ ଆଚାର୍ଯ୍ୟ ତାକୁ ସେବା କରୁଛନ୍ତି। ସେ ଦେଖିଲେ ସେ ବେଟା, ସେ ପୁଅ ବାଘର କରି ଆସିଲା, ସେ ଗାଧୋଇ ଆସିଲା, ତାଙ୍କର ହାତରେ ଝାଡ଼ୁ ନେଇକି, ଏଇ ବେଟା, ଏମିତି କାହିଁ ଗାଧୋଇକି ଆସିଲା? ତାଙ୍କର କଷ୍ଟ ଦେଖି ଶ୍ରୀନିବାସ ଆଚାର୍ଯ୍ୟ ତାଙ୍କର ହରିଦାସ ଯେମିତି ମହାପ୍ରଭୁ ଯେମିତି କରିଛନ୍ତି, ସେମିତି ଯେତେ ମାରନ୍ ତାଙ୍କର ସେ ଶ୍ରୀନିବାସାଚାର୍ଯ୍ୟର ପାଦପଦ୍ମେ ଆଶ୍ଚର୍ଯ୍ୟ, ସେ ଧନ୍ୟ ହଉଛି। ତାଙ୍କର ଭାଇ ଗୋବିନ୍ଦ କବିରାଜ ତାଙ୍କର କହିଲେ, ଭାଇ, ଦୁଇ ଭାଇ ପାଦପଦ୍ମ, ଗୁରୁଦେବ ପାଦପଦ୍ମ ଆଶ୍ରୟ ଭଜନ କରିବେ ନା ମୁଁ ଦେବୀ ଭଜନ ମୁଁ କରିବି? ଠିକ ଅଛି, ଦେବୀ ଭଜନ କରୁଛନ୍ତି। ସେ ସମୟ ତାଙ୍କର କଠିନ ରୋଗ ହଉଛି। କଣ ହଉଛି? ପେଟର ପାଣି ଜମୁଛି। ଡାକ୍ତର ପାଖରେ ଯାଇକି ମେଡିସିନ ଖାଇକି ଭଲ ହେଲାନି।
ଭଲ
ଦେବୀ ପାଖରେ, ଦେବୀ, ମୁଁ ଏତେ ବର୍ଷ ତମକୁ ସେବା କରୁଛି, କଣ ବର୍ତ୍ତମାନ ଏମିତି ଏ ଉଦ୍ଧାର ମୋର କେମିତି ହବ? ଦେବୀ ଆକାଶବାଣୀ ହେଇକି କହିଲେ, ଗୋବିନ୍ଦ, ହରିଭଜନ ନ କରିଲେ ଯେ ଦୁର୍ଗତି କେବେ ଯିବା ନା। ଦେବୀ, ତାଇ ତମର ଭଜନ କି ମୋର ବୃଥା? ଦେବୀ ଆକାଶବାଣୀ ହେଇକି ମୂର୍ତ୍ତି ପ୍ରକଟ ହେଇକି, ଦୁର୍ଗା ଦେବୀ ପ୍ରକାଶ ହେଇକି, ହଁ, ହରିଭଜନ ନ କରିଲେ ତାଙ୍କ ଦୁର୍ଗତି କେବେ। ହାତ ଯୋଡ଼ କହିଲେ, ଦେବୀ, ମୋର ତାହେଲେ ଏତେ ଦିନ ତମ ଭଜନ ବୃଥା? ହରିଭଜନ ନ କହିଲେ ଦେବତାଙ୍କର ପୂଜା ସବୁ ବୃଥା। ସାଙ୍ଗେ ସାଙ୍ଗରେ ତାଙ୍କର ସେବା ଚାଲିଛି। ଭାଇ, ତୁମେ ତମ ସେବା ସମୟ କହିଥିଲ, ମୁଁ ଶୁଣି। ଗୁରୁଦେବ ସେ ସମୟରେ ଘର ଥିଲା ନା, ଶ୍ରୀନିବାସାଚାର୍ଯ୍ୟ ଆସିଲେ। ସେ ପଦପଦ୍ମ ଆଶ୍ରୟ କରିବେ। କରିବା ସାଙ୍ଗେ ସାଙ୍ଗେ ତାଙ୍କର ଭାବ, ଗୁରୁପଦପଦ୍ମ ଆଶ୍ରୟ କଲେ ଏମିତି ଭାବ ହବ, ସାଙ୍ଗେ ସଙ୍ଗେ ତା ଭାବ, ତାଙ୍କର ଏଇ ଗାଁ ଅନୁଭବ। ଲାଷ୍ଟରେ ଶ୍ରବଣ କୀର୍ତ୍ତନ, ତାପର ସ୍ମରଣ ପାଦ
ପାଦ ସେବନ ଦାସ୍ୟରେ।
ପୂଜନ ସଖୀଜନ
ଆତ୍ମନିବେଦନ।
ଗୋବିନ୍ଦ
ଦାସ।
ମଧୁରସରେ ତାଙ୍କର ଏତେ ଅନୁଭବ, ଅନୁଭବ ଏତେ, ମୁଁ ଭଜନ କରି ସଖୀ ମାନ, ଏଟା ମୋର ଅଭିଳାଷ। ଏ କଥା, ଏ ଅଭିଳାଷ ଅନ୍ତର୍ଭାବେ ଗୋବିନ୍ଦ ବୁଝିକି ତାକୁ ବୃନ୍ଦାବନ ନେଇକି ପଳେଇଲା। ଆଉ ଜୟ ଜୟ ଯଦୁକୁଲ ଜଳନିଧି କେବଳ ତାଙ୍କ କୀର୍ତ୍ତନ ଦେଖୁଛି, କେବଳ କାନ୍ଦୁଛି ଦର୍ଶନ। ଆଉ
ଆରତି ଆରତି ପରେ।
ଏବେ ଆରତି ସାରିକି କୀର୍ତ୍ତନ ଏମିତି, ଏ କୀର୍ତ୍ତନ ହେଉଛି କେବଳ ମୋର ଭଜନ। ଏ କୀର୍ତ୍ତନ ଗାଇ କଣ ହବ? ହରିଭକ୍ତି ହବ। ହିନ୍ଦୀ କୀର୍ତ୍ତନ ଗାଇ କିଛି ହବ, କିଛି ହବ ନା। ନାଚା ନାଚି ଏମିତି କରିବି, ଆଉ କିଛି ଫଳ ହବ ନା। ଏମିତି କିଛି ଫଳ ହବ ନାହିଁ। କିନ୍ତୁ ପଦକଥା କୀର୍ତ୍ତନ କରିଲେ ଫଳ ହବ। ସେ ଫଳ ମୁଁ ଲାଷ୍ଟ ମୁଁ ଖାଇ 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 ଚାଲ।